ଆପଣ ଡିଫେନ୍ସରୁ ଚାକିରି ଛାଡ଼ିଛନ୍ତି, ପୋଲିସ ଚାକିରି ବି ଛାଡ଼ିଛନ୍ତି। ଯେବେ ଏଇଭଳି ଷ୍ଟେପ୍ ନେଲେ, ଯୋଉ ଷ୍ଟେପ୍ରେ ପରିବାରର ମଧ୍ୟ ହସ୍ତକ୍ଷେପ ରୁହେ, ପରିବାର ଲୋକମାନଙ୍କର କେମିତି ସମର୍ଥନ ଥିଲା? କାହିଁକି ଛାଡୁଛ?
ମୋର ସୌଭାଗ୍ୟ, ମୁଁ ସେଇଭଳି ବାପା ମାଙ୍କୁ ପାଇଛି ବା ମୋ ପରିବାର ପାଇଛନ୍ତି।
କଣ?
ଆମେ ଛଅ ଭାଇ ଭଉଣୀଙ୍କ ଭିତରୁ ଆମ ଛଅ ଜଣ ଯାକଙ୍କୁ ବାପା ମା ଠିକ ଉଚିତ ମଣିଷ କରିଛନ୍ତି ବୋଲି ମୁଁ ଭାବେ। ଆଚରଣ, ଉଚ୍ଚାରଣ ଆଉ ସଂସ୍କାର, ଏ ତିନିଟା ଜିନିଷ ଆମକୁ ଦେଇଛନ୍ତି। ସାଧାରଣତଃ କରଣ ଫ୍ୟାମିଲି ମାନଙ୍କ ପାଖରେ ସେ ସମୟରେ ଯେତେବେଳେ ଶାସନ ଥିଲା, ସେତେବେଳେ ଜମିଦାର ଶାସନ ଥିଲା। ମୋ ପରିବାର ମଧ୍ୟ ଜମିଦାର ଶାସନରେ ଅନ୍ତର୍ଭୁକ୍ତ। କିନ୍ତୁ ଆମେ ସେ ଜମିଦାର ମାନସିକତାର ଲୋକ ନୁହଁ।
ମାନସିକତାରେ
ତେଣୁ ମୋର ବାପା ଜଣେ ଧର୍ମ ବିଶ୍ୱାସୀ ଲୋକ ଥିଲେ। ତାଙ୍କର ସ୍ୱଳ୍ପ ରୋଜଗାରରେ ସେ ଛଅ ଛଅଟି ପିଲାଙ୍କୁ ପାଠ ପଢ଼େଇ ଯେଉଁଭଳି ଭାବେ ମଣିଷ କରିଛନ୍ତି, ଆଜି ହୁଏତ ବାପା ମା ମୋର ଦୁଇ ଜଣ ଯାକ କେହି ଇହଧାମରେ ନାହାନ୍ତି, କିନ୍ତୁ ସେ ଯେଉଁ ସଂସ୍କାରକୁ ଛାଡ଼ି ଦେଇ ଯାଇଛନ୍ତି ସଂସାର, ଆମେ ତ ଜାଣିନୁ ସେଟା ସାର୍ଥକତା ହେଇଛି କି ନାହିଁ ଆମର ଜନ୍ମରେ। ସେଟା ଲୋକଲୋଚନରୁ ଜଣାପଡ଼ିବ ଆମେ କେତେ ସଫଳ ହେଇଛୁ, କେତେ ବିଫଳ ହେଇଛୁ। ମୁଁ ଯଦି ଚାକିରି କରିଥାନ୍ତି, ଆପଣ ଯେଉଁ କଥା କହୁଥିଲେ, ମୁଁ ଚାକିରିର ଦୁଇ ଦୁଇଟି ସୁଯୋଗ ମୁଁ ଛାଡ଼ିଛି, ତିନି ତିନିଟି ସୁଯୋଗ ଛାଡ଼ିଛି। କିନ୍ତୁ ମୁଁ ଯଦି ଚାକିରି କରିଥାନ୍ତି, ମୁଁ ଭାବୁଛି ବୋଧେ ମୋ ପରିବାର ଭିତରେ ସୀମିତ ହେଇଯାଇଥାନ୍ତି, କେବଳ ପରିବାରର ଇଙ୍ଗିତରେ ମୋତେ ପରିଚାଳନା ହେବାକୁ ପଡ଼ିଥାନ୍ତା। କିନ୍ତୁ ଆଜି ମୁଁ ଯେଉଁ ସଂସ୍ଥାରେ ଅଛି ବା ଯେଉଁ କାର୍ଯ୍ୟକ୍ରମକୁ ଆପଣେଇ ନେଲି, ଜୀବନରେ ଆସିଗଲି, ଆଜିକା ଦିନରେ ମୋ ପାଖରେ ହଜାର ହଜାର ପରିବାର ମୋ ସାଙ୍ଗରେ ଯୋଡ଼ିକି ଅଛନ୍ତି। ମୁଁ କିଏ କ'ଣ ଖାଇଛି ନ ଖାଇଛି କିଛି ନହେଲେ ମୋତେ ଲୋକ ଦିଅନ୍ତୁ ନ ଦିଅନ୍ତୁ, ମୋତେ ଫୋନ୍ କରି ପଦେ ପଚାରିଲେ ମୋର ଜୀବନର ସାର୍ଥକତା ଆସେ।
ପଚାରୁଛନ୍ତି।
ମୁଁ ଭୋକରେ ଥିଲେ ମୋତେ ପାଞ୍ଚ ଗୋଳ କାମ କରିବାର ଶକ୍ତି ମଧ୍ୟ ଆସେ।